ପିଲାମାନେ, P2 entertain ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଚାଲ ଆଜି ଆମେ ଗୋଟେ କାହାଣୀ ଶୁଣିବା। ଆଉ ସେ କାହାଣୀଟିର ନାଁ ହେଉଛି ପିଉ ଓ ତାର ଯାଦୁ ସାଙ୍ଗ। ସକାଳୁ ବର୍ଷା ମାଠିଆରୁ ପାଣି ଢାଳିଲା ପରି ଢାଳୁଥାଏ। ଘନ ଘନ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ବି ମାରୁଥାଏ। ଚାରିଆଡ଼େ ଖାଲି ପାଣି ଆଉ ପାଣି। କୁନି ପିଉ ଘର ଭିତରେ ଝରକା ପାଖରେ ବସି କଚଡ଼ା ବର୍ଷାକୁ ଦେଖୁଥାଏ। ମନ ହେଉଥାଏ ବର୍ଷାରେ ଖୁବ୍ ଭିଜିବାକୁ, କାଗଜ ଡଙ୍ଗା ଭସେଇବାକୁ। କିନ୍ତୁ ଏତେ ବର୍ଷାକୁ ଦେଖି ଡର ବି ଲାଗୁଥାଏ। ଆଉ କେତେ ସମୟ ଏ ବର୍ଷା ଢାଳିବ? ପିଉ ମନେ ମନେ ଭାବୁଥାଏ। ବର୍ଷା ଯଦି ନ ଛାଡ଼େ ତାହେଲେ ଆମ ଗାଁ ବୁଡ଼ିଯିବ। ପିଉ ଦେଖିଲା ପାଣି ସୁଅରେ କିଛି ଗୋଟାଏ ଜିନିଷ ଭାସି ଭାସି ଆସୁଛି। ଆଉ ଭାସି ଭାସି ଆସି ଗୋଟେ ଜାଗାରେ ରହିଗଲା। ପିଉ ବୁଝିପାରିଲା ନାହିଁ ଜିନିଷଟି କ'ଣ। ତାହା ଗୋଟିଏ ଡବା ପରି ଦିଶୁଥାଏ। ପିଉ ଆଉ ଜମା ରହିପାରିଲା ନାହିଁ। ସେ ଚୁପଚାପ ଘରୁ ବାହାରି ସେ ଡବାଟିକୁ ନେଇ ଆସିଲା ଏବଂ ତାର ପଢ଼ା ଟେବୁଲ ଉପରେ ଥୋଇଦେଲା। ତାପରେ ସେ ଶୋଇପଡ଼ିଲା। କିଛି ସମୟ ପରେ ପିଉର ନିଦଟା ହଠାତ୍ ଭାଙ୍ଗିଗଲା। କେହି ତାକୁ ଡାକୁଛି, ପିଉ, ଆରେ ଏ କୁନି ପିଉ। ପିଉ ଶୋଇ ଶୋଇ ପଚାରିଲା, କିଏ ମୋତେ ନାଁ ଧରି ଡାକୁଛ? ଆରେ ଆମେ ପରା ରଙ୍ଗ ବେରଙ୍ଗ ପେନସିଲ୍। ଉତ୍ତର ଆସିଲା ସେ ଡବା ଭିତରୁ। ପିଉ ଡବାଟିକୁ ଖୋଲିବାକୁ ଚେଷ୍ଟା କଲା, କିନ୍ତୁ ଖୋଲି ପାରିଲା ନାହିଁ। ପୁଣି ଡବା ଭିତରୁ ଉତ୍ତର ଆସିଲା, ଆରେ ପିଉ, ଇଏ ପରା ଯାଦୁ ଡବା, ଏମିତି କ'ଣ ଖୋଲିବ? ତାକୁ ଖୋଲିବାକୁ କହ, ଇଗା ବିଗା ଡିଗା, ହେ ମୋର ଯାଦୁ ଡବା, ଇଲି ଇଲି ଗିଲି ଗିଲି ସିଲି ସିଲି ଛୁ, ଖୋଲରେ ଯାଦୁ ଡବା ଖୋଲ। ଆରେ ଇଏ କ'ଣ, ଡବାଟା ସାଙ୍ଗେ ସାଙ୍ଗେ ଖୋଲିଗଲା। ପିଉ ଦେଖିଲା ତା ଭିତରେ ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ପେନସିଲ୍ ଆଉ ଗୋଟିଏ ରବର ମଧ୍ୟ ଅଛି। ପିଉ, ଡରୁଛୁ କାହିଁକି? ମୋଟେ ଡରନା, ଆମେ ପରା ତୋ ସାଙ୍ଗ। ତାପରେ ସେମାନେ କହିଲେ, ଚାଲ ଆମେ ସମସ୍ତେ ମିଶି ଏ ବର୍ଷାକୁ ବନ୍ଦ କରିଦେବା। ତାଙ୍କ କଥା ଶୁଣି ପିଉ ଟିକେ ଚିଡ଼ି ଉଠିଲା। ସେ କହିଲା, ଏମିତି କ'ଣ ବର୍ଷାକୁ ବନ୍ଦ କରି ହୁଏ? ରାଣୀ ପେନସିଲ୍ କହିଲା, ଥରେ ରବର ନେଇକି ଚେଷ୍ଟା କର। ପିଉ, ଥରେ ଚେଷ୍ଟା କର ନା। ପିଉ ରବର ଉଠେଇ ଝରକା ବାହାରକୁ ହାତ କାଢ଼ି ବର୍ଷା ଧାରାକୁ ପୋଛିବାକୁ ଲାଗିଲା। ଆରେ ଇଏ କ'ଣ, ସତେ ତ ବର୍ଷା ପୁରା ବନ୍ଦ ହେଇଗଲା। କିଛି ସମୟ ଭିତରେ ଯାଦୁ ପେନସିଲ୍ ଏବଂ ପିଉ ମିଶି ବର୍ଷାକୁ ବନ୍ଦ କରିଦେଲେ। ସାରା ଗାଁକୁ ଏକ ମନୋରମ ଦୁନିଆ କରି ସଜେଇ ଦେଲେ। ପିଉକୁ ଖୁବ୍ ମଜା ଲାଗିଲା, ହେଲେ ତା ଆଖିରେ ନିଦ ବି ଲାଗୁଥାଏ। ତାପରେ ପିଉ ଘରକୁ ଫେରି ଶୋଇପଡ଼ିଲା। ସକାଳୁ ସକାଳୁ ମାଙ୍କ ଡାକ ଶୁଣି ପିଉର ନିଦ ଭାଙ୍ଗିଲା। ମା ଡାକୁଥାନ୍ତି, ପିଉ, ଏ ପିଉ, ଉଠ, ଆରେ ଦେଖେ ସାରା ଗାଁ କେମିତି ନୂଆ ଯାଦୁ ଦୁନିଆ ପରି ଦିଶୁଛି। ମେଘର ଚିହ୍ନବର୍ଣ୍ଣ କୁଆଡ଼େ ବି ନାହିଁ। ବର୍ଷାରେ ଭାସି ଯାଇଥିବା ଫସଲ ଗୁଡ଼ିକ ପୁଣି କ୍ଷେତରେ ଠିଆ ହୋଇଛନ୍ତି। ଲୋକେ ତ ନିଜ ଆଖିକୁ ଭରସା କରିପାରୁନାହାନ୍ତି। ଉଠ ପିଉ, ଦେଖିବୁ ଚାଲେ। ଯାଦୁ? କିଭଳି ଯାଦୁ? ମା, ମୋତେ ଶୋଇବାକୁ ଦିଅ ନା, ଆଖି ମଳି ମଳି ପିଉ କହିଲା। ମା ରାଗି ଉଠିଲେ, କହିଲେ, ଅଳସୁଆ କୋଉଠିକାର, ସେମିତି ଶୋଇଥା। ମା ଚିଡ଼ି ଉଠିଲେ ଏବଂ କହିଲେ, ମୁଁ ଏବେ କ୍ଷେତକୁ ଯାଉଛି, ତୁ ଟିକେ ଘର ଆଡ଼େ ନଜର ରଖିଥିବୁ। ପିଉ ମୁରୁକି ହସି ଯାଦୁ ପେନସିଲ୍ ଡବା ଆଡ଼କୁ ଚାହିଁଲା ଆଉ କହିଲା, ସାଙ୍ଗ, ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ।